ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ କସରତ। ସମ୍ବଲପୁରରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ବୈଠକ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରଶାସନିକ ପ୍ରସ୍ତୁତି। ଆଜି ସମ୍ବଲପୁର ଆରଡିସି କନଫରେନ୍ସ ହଲ୍ରେ ହୋଇଛି ପ୍ରଶାସନିକ ବୈଠକ। ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ ଆରଡିସି ସ୍ତରୀୟ ବୈଠକରେ ଯୋଗଦେଇ 12 ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଧାର୍ଯ୍ୟ ସମୟ ପୂର୍ବରୁ ସବୁ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଇଲେକ୍ଟ୍ରାଲ ରୋଲର କେମିତି ପ୍ରସ୍ତୁତି କରାଯିବ, ଦ୍ୱିତୀୟରେ ପୋଲିଂ ଷ୍ଟେସନ ଗୁଡ଼ାକର ଇନ୍ସପେକ୍ସନ, ଟେମ୍ପୋରାରୀ ବୁଥକୁ ବନ୍ଦ କରିବା, ଆଉ ତୃତୀୟରେ ବ୍ୟାଲଟ ବକ୍ସର ରିକ୍ୱାରମେଣ୍ଟ, ଆଉ ଯେଉଁ ଯେଉଁ ନୂଆ ମ୍ୟୁନିସିପାଲିଟି ବା NAC ହେଇଛି ତାର ଯେଉଁ ଡିଲିମିଟେସନ।
ଆପଣଙ୍କର ଏବେ ଏବେ ଉପନିର୍ବାଚନ ସରିଛି, ଆମେ ପ୍ରସ୍ତୁତ ହେଇକରି ଆମେ ସେ ନିର୍ବାଚନ କରିଛୁ। ତେଣୁ ପଞ୍ଚାୟତ ଇଲେକ୍ସନ ଯଦି ହୁଏ ତେଣୁ କିଛି ଅସୁବିଧା ନାହିଁ।
ଖୁବଶୀଘ୍ର ଓଡ଼ିଶାରେ ଏସ୍ଆଇଆର୍ ପାଇଁ ପ୍ରସ୍ତୁତି ଶେଷ। ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଏସ୍ଆଇଆର୍ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଗୋଟିଏ ବୁଥରେ 1200ରୁ ଅଧିକ ଭୋଟର କିମ୍ବା ତାଠାରୁ କମ୍ ଭୋଟର ରହିବେ। ନୂଆ 7000 ବୁଥ୍ ଯୋଡ଼ି ହେବା ସହ ରାଜ୍ୟରେ ପ୍ରାୟ 43,000 ବୁଥ୍ ସୃଷ୍ଟି ହୋଇଛି। ସବୁ ବୁଥରେ ବୁଥ୍ ଲେବୁଲ ଅଧିକାରୀ ନିଯୁକ୍ତ କରାଯାଇଛି। 2002 ମସିହାରେ ଶେଷଥର ପାଇଁ ଓଡ଼ିଶାରେ ଏସ୍ଆଇଆର୍ ହୋଇଥିଲା। 2025 ଏବଂ 2002 ଡାଟା ଇଣ୍ଟିଗ୍ରେଟ୍ ହୋଇସାରିଛି। 70% ମ୍ୟାପିଂ ହୋଇସାରିଛି। ଯେଉଁ ଭୋଟର ମ୍ୟାପିଂରେ ମିଳିବେ ନାହିଁ, ସେମାନଙ୍କୁ ଅନ୍ୟ କୌଣସି ଡକୁମେଣ୍ଟ ଦେବାକୁ ପଡ଼ିବ।
ଯେଉଁ ଇଭିଏମ୍ରେ ଭୋଟିଂ ହେଉଥିଲା, ସେତେବେଳେ ଅନେକ ସମୟରେ ଦେଖାଯାଉଥିଲା 1400 ଭୋଟର୍ସକୁ ନେଇକରି ଗୋଟେ ଗୋଟେ ଆପଣଙ୍କର ବୁଥ୍ ଆଗରୁ କ୍ରିଏଟ୍ କରାହେଇଥିଲା। ତ ସେଇଠି ବେଳେବେଳେ ଅନେକ ସମୟ ଲାଗିଯାଉଥିଲା ଭୋଟ ଦେବା ପାଇଁ ଏବଂ ଲୋକଙ୍କର ଯେଉଁ ଅସୁବିଧା ଥିଲା, ତାକୁ ଦୃଷ୍ଟିରେ ରଖିକରି ଏଭଳି ରାସନାଲାଇଜେସନ୍ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ସେଇ କାମଟି ଆମର ବର୍ତ୍ତମାନ ସରିଯାଇଛି। ଆମର ଯେତେବେଳେ ବି ଏସ୍ଆଇଆର୍ ଆରମ୍ଭ ହେବ, ସେତେବେଳକୁ ଏଇସବୁ ଯାକ ବୁଥ୍ ଗୁଡ଼ିକ କାର୍ଯ୍ୟକ୍ଷମ ହେବ।
2002 ନିର୍ବାଚନ ତଥ୍ୟ ବିଶ୍ଳେଷଣ କରି ସଠିକ୍ ତାଲିକା କରିବା ନିର୍ବାଚନ ଅଧିକାରୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସମ୍ବଲପୁରରୁ ଲିପନ ହୋତାଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।